ବାଂଲାଦେଶରେ ଭୟ ଆତଙ୍କ। ଇସ୍କନ ଭକ୍ତ ତିଳକ ଲଗାଅନି, ନିଜର ପରିଚୟ ଲୁଚାଅ। ବାଂଲାଦେଶରେ ରହୁଥିବା ଇସ୍କନ ଭକ୍ତଙ୍କୁ ଏଭଳି ଅପିଲ କରିଛି ଇସ୍କନ ଇଣ୍ଡିଆ। ବାଂଲାଦେଶରେ ସନ୍ନ୍ୟାସୀ ଚିନ୍ମୟ କୃଷ୍ଣ ଦାସଙ୍କ ଗିରଫଦାରୀ ପରେ ହିନ୍ଦୁଙ୍କ ସୁରକ୍ଷା ନେଇ ଚିନ୍ତା ପ୍ରକଟ କରିଛି ଇସ୍କନ ଇଣ୍ଡିଆ। ଏଥିସହିତ ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ଆକ୍ରମଣ ହେଉଥିବା ଅଭିଯୋଗ କରିଛି ଇସ୍କନ ଏବଂ ଭକ୍ତମାନେ ତିଳକ ନ ଲଗାଇବାକୁ ଓ ମାଳା ନ ପିନ୍ଧିବାକୁ ଅନୁରୋଧ କରାଯାଇଛି। ବାଂଲାଦେଶୀ ହିନ୍ଦୁ କାହାକୁ କିଛି ନ ଜଣାଇ ଗୁପ୍ତ ଭାବେ ନିଜ ଆସ୍ଥାର ପାଳନ କରନ୍ତୁ ବୋଲି ଅପିଲ କରିଛି ଇସ୍କନ। ବାଂଲାଦେଶରେ ସଂଖ୍ୟାଲଘୁଙ୍କୁ ଟାର୍ଗେଟ କରିବାକୁ ଉଦ୍ୟମ କରାଯାଉଛି ବୋଲି ଅଭିଯୋଗ କରିଛନ୍ତି ଇସ୍କନ କୋଲକାତା ମୁଖପାତ୍ର ରାଧାରମଣ ଦାସ। ଏଥିସହ ବାଂଲାଦେଶୀ ହିନ୍ଦୁ ସନ୍ନ୍ୟାସୀ ଚିନ୍ମୟକୃଷ୍ଣ ଦାସଙ୍କ ସୁରକ୍ଷା ନେଇ ସେ ଚିନ୍ତା ପ୍ରକଟ କରିଛନ୍ତି। ସେ କହିଛନ୍ତି ଯେ ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁଙ୍କ ସ୍ୱରକୁ ଚପାଇ ଦେବାକୁ ଉଦ୍ୟମ କରାଯାଉଛି। ଯେଉଁ ଭକ୍ତମାନେ ତିଳକ ଓ ମାଳା ଭଳି ଧାର୍ମିକ ପ୍ରତୀକ ପିନ୍ଧୁଛନ୍ତି, ସେମାନଙ୍କୁ ହିଂସାର ସମ୍ମୁଖୀନ ହେବାକୁ ପଡୁଛି। ଦୁଇ ଜଣ ଭକ୍ତଙ୍କୁ ଆକ୍ରମଣ କରାଯାଇଥିବା ଅଭିଯୋଗ ବି କରିଛନ୍ତି ସେ। ତେଣୁ ବାଂଲାଦେଶରେ ସାଧାରଣରେ ନିଜ ପରିଚୟ ଲୁଚାଇବାକୁ ଓ ନିଜ ଘରେ ବା ମନ୍ଦିରରେ ଆସ୍ଥା ପ୍ରକଟ କରିବାକୁ ଭକ୍ତଙ୍କୁ ଅପିଲ କରିଛି ଇସ୍କନ। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆପଣଙ୍କୁ 8 at 8 PMକୁ। ଇଏ ଯେଉଁ ଅପିଲ ବର୍ତ୍ତମାନ ଇସ୍କନ ଇଣ୍ଡିଆ ତରଫରୁ କରାଯାଇଛି, ବାଂଲାଦେଶରେ ଯେଉଁଭଳି ସ୍ଥିତି ତାକୁ ଦେଖି ଇସ୍କନ ଇଣ୍ଡିଆ ତରଫରୁ ଯେଉଁ ଅପିଲ କରାଯାଇଛି, ଯେଉଁ ଭକ୍ତମାନେ, ଇସ୍କନ ଭକ୍ତମାନେ ତିଳକ ଲଗାନ୍ତୁନି, ମାଳା ପିନ୍ଧନ୍ତୁନି, ଅର୍ଥାତ୍ ଧାର୍ମିକ ପ୍ରତୀକ ସବୁ ସର୍ବସାଧାରଣ ନ ପିନ୍ଧିବାକୁ ଅପିଲ କରାଯାଇଛି। ଇଏ ହେଉଛି ଯେଉଁ ଭୟ ଓ ଆତଙ୍କର ମାହୋଲ ବାଂଲାଦେଶରେ ସୃଷ୍ଟି ହୋଇଛି, ତାକୁ ଦେଖି ଅପିଲ ବୋଲି କୁହାଯାଇପାରେ, ପ୍ରଫେସର ବେହେରା?
ଏଇଟା ବାଂଲାଦେଶର ଯୋଉ ସଂଖ୍ୟାଲଘୁ ମାନେ ଅଛନ୍ତି, ବିଶେଷ କରିକି ହିନ୍ଦୁମାନେ, ତାଙ୍କ ଉପରେ ଯେହେତୁ କ୍ରମବର୍ଦ୍ଧିଷ୍ଣୁ ଆକ୍ରମଣ ନାଗରିକ ସମାଜ ଦ୍ୱାରା, ରାଷ୍ଟ୍ର ଦ୍ୱାରା ଏବଂ ମୌଳବାଦୀ ତତ୍ତ୍ୱ ଦ୍ୱାରା କରାଯାଉଛି, ତାର ଗୋଟେ କୌଶଳ ଭାବରେ ନିଜକୁ ସୁରକ୍ଷା ଦେବା ପାଇଁ ଗୋଟେ ଆଇଡେଣ୍ଟିଟି, ଯୋଉ ହିନ୍ଦୁ ମାନେ ମନ୍ଦିରରେ ତିଳକ ଲଗାଉଥିଲେ, ଯାଇକି ପୂଜା ପାଠ କରୁଥିଲେ, ଯାହାଦ୍ୱାରା ପରିଚିତ ହେଇଯାଉଥିଲେ ସେମାନେ ସାଧାରଣ ଭାବରେ ଯେ ଏମାନେ ହଉଛନ୍ତି ହିନ୍ଦୁ ବା ଭକ୍ତ, ତେଣୁ ଆକ୍ରମଣର ଆମନ୍ତ୍ରଣ କରୁଥିଲେ। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। କୋଉଠି ନା କୋଉଠି ବାଂଲାଦେଶର ରାଜନୈତିକ ଚରିତ୍ର, ରାଷ୍ଟ୍ର ଏବଂ ଇତିହାସରେ ଏଇଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ ତାଙ୍କର। କାରଣ 1971ରେ ଯେତେବେଳେ ବାଂଲାଦେଶ ଜନ୍ମ ନେଲା, ସେତେବେଳେ ଏଇଟା ଗୋଟେ ଧର୍ମନିରପେକ୍ଷ ରାଷ୍ଟ୍ର ଭାବରେ ଜନ୍ମ ନେଲା ଏବଂ ହିନ୍ଦୁମାନେ ସୁରକ୍ଷିତ ଥିଲେ, ବହୁତ ଗୁରୁତ୍ୱପୂର୍ଣ୍ଣ ପଦବୀରେ ମଧ୍ୟ ଥିଲେ ଏବଂ ଭାରତୀୟମାନେ ପର୍ଟିକୁଲାରଲି।
ଏବେ ପ୍ରଫେସର ବେହେରା, ବାଂଲାଦେଶରେ ଯାହା ସ୍ଥିତି, ସଂଖ୍ୟାଲଘୁ ହିନ୍ଦୁମାନଙ୍କର ସ୍ୱରକୁ ସେଠାରେ ଚପାଇ ଦେବାକୁ ଉଦ୍ୟମ କରାଯାଉଛି କି? ଇଏ ଯାହା ପରିସ୍ଥିତି ତାହା ହିଁ ତ ସୂଚାଉଛି, ପ୍ରଫେସର ବେହେରା।
ଖାଲି ସ୍ୱରକୁ ଚପେଇ ଦିଆଯାଉନି, ତାଙ୍କ ଉପରେ ଆକ୍ରମଣ ହଉଛି।
ବିଲକୁଲ, ହିଂସାର ସମ୍ମୁଖୀନ ହେବାକୁ ପଡୁଛି।
ଇସ୍କନର ଯିଏ ହେଡ୍, ତାଙ୍କୁ ଆରେଷ୍ଟ କରାହଉଛି। ଇସ୍କନ ମନ୍ଦିର ଉପରେ ଏବଂ ଅଲଗା ହିନ୍ଦୁ ଧର୍ମାବଲମ୍ବୀ ଯୋଉ ପୀଠ ଅଛି ଏବଂ ଖ୍ରୀଷ୍ଟିଆନ ମାନଙ୍କର ଯୋଉ ଧର୍ମ ପୀଠ ଅଛି, ତାଙ୍କ ଉପରେ ଆକ୍ରମଣ ହଉଛି। ତ ଏଇଟାର କାରଣ ହଉଛି ଯେ ବର୍ତ୍ତମାନ ମୌଳବାଦୀ ତତ୍ତ୍ୱ, ବିଶେଷ କରିକି ଯୋଉମାନେ ଜାମାତ ଇସଲାମୀ ବା ମୌଳବାଦୀ ପାର୍ଟି ଏବଂ ତାଙ୍କ ବିଚାରଧାରାରେ ବିଶ୍ୱାସ କରନ୍ତି, ସେମାନେ ଏଇ ଯୋଉ ଗୋଟେ ବିଦ୍ୱେଷ, ସାମ୍ପ୍ରଦାୟିକ ହିଂସା, ସାମ୍ପ୍ରଦାୟିକ ବିଚାରକୁ ବାଂଲାଦେଶରେ ପୁରା ବ୍ୟାପକ କରିବାକୁ ସୁଯୋଗ ପାଇଲାଣି ଏବଂ ଇଏ ସରକାର ତାକୁ ପ୍ରତିହତ କରିପାରୁନାହିଁ। ଯଦିଓ ୟୁନୁସ ସରକାର ତାକୁ କହୁଛି ପାଟିରେ ଯେ ଆମେ ସୁରକ୍ଷା ଦବୁ, ଦଉଛୁ ବା ନାଗରିକ ସମାଜ ଭିତରେ କଥାବାର୍ତ୍ତା ହଉଛି, ହିନ୍ଦୁ ମୁସଲିମ ଐକ୍ୟ ଠିକ ଅଛି, କିନ୍ତୁ ବାସ୍ତବରେ ସେୟା ହଉନାହିଁ ସମଗ୍ର।
ଇଏ ପ୍ରଫେସର ବେହେରା, ୟୁନୁସ ସରକାରଙ୍କ ତରଫରୁ ତ ଇଏ କଥା ମଧ୍ୟ କୁହାଯାଉଛି ଯେ ହସିନାଙ୍କ ବେଳେ ଯେତେ ଅସୁରକ୍ଷିତ ଥିଲେ ସଂଖ୍ୟାଲଘୁ ହିନ୍ଦୁମାନେ, ତାଠୁ ଏବେ ବେଶୀ ସୁରକ୍ଷିତ ଅଛନ୍ତି ବାଂଲାଦେଶରେ।
ଏଇଟା କେବଳ ରାଜନୈତିକ ପ୍ରଚାର। ତାର କାରଣ ହଉଛି ହସିନାଙ୍କ ସମୟରେ ହିନ୍ଦୁମାନଙ୍କ ଉପରେ କୋଉଠି ଆକ୍ରମଣ ହଉନଥିଲା, ବିଶେଷ କରିକି ଭାରତୀୟମାନଙ୍କ ଉପରେ ଆଦୌ ଆକ୍ରମଣ ହଉନଥିଲା ଏବଂ ତାଙ୍କ ଧର୍ମପୀଠରେ ଆକ୍ରମଣ ହଉନଥିଲା। ଯାହା ହଉଥିଲା ସେଟା ରାଜନୈତିକ ଦ୍ୱନ୍ଦ୍ୱ ହଉଥିଲା। ଯେମିତି କି କୋଉ ହିନ୍ଦୁ ଧର ତାଙ୍କ ବିରୋଧୀ ପାର୍ଟିରେ ଅଛନ୍ତି ବା ସେଇ ପାର୍ଟିରେ ଅଛନ୍ତି, ତାଙ୍କୁ ଅନ୍ୟମାନେ ଆକ୍ରମଣ କରୁଛନ୍ତି, ସେଟା ଅଲଗା ଜିନିଷ। ରାଜନୈତିକ କାରଣରୁ ଆକ୍ରମଣ, ପ୍ରତି ଆକ୍ରମଣ, ହିଂସା ହେଲେ ଆମେ ତାକୁ ରାଜନୈତିକ ହିଂସା କହୁଛୁ। କିନ୍ତୁ ଏଇଟା ଯୋଉ ଧର୍ମ ଭିତରେ ହଉଛି, ଏଇଟା ସାମ୍ପ୍ରଦାୟିକ ହିଂସା। ବିଶେଷ କରିକି ପାକିସ୍ତାନ ଯୋଉ ତତ୍ତ୍ୱରେ ଜନ୍ମ ନେଇଥିଲା ଏବଂ ପାକିସ୍ତାନ ସପୋର୍ଟରେ ଯୋଉମାନେ ଅଛନ୍ତି, ସେ ମୌଳବାଦୀ ତତ୍ତ୍ୱ ଗୁଡିକ ୟାକୁ ବେଶୀ ପ୍ରଚାର ପ୍ରସାର ବାଂଲାଦେଶରେ କରାଉଛନ୍ତି। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, କେବଳ ବାଂଲାଦେଶ ପାଇଁ ନୁହେଁ, ସମଗ୍ର ଦକ୍ଷିଣ ଏସିଆ ପାଇଁ। କାରଣ ଦକ୍ଷିଣ ଏସିଆରେ ଆମେ ଏଇ କଥା ଅନ୍ୟ ଆଡେ ଦେଖିବାକୁ ପାଉନୁ। ଆପଣ ନେପାଳ କୁହନ୍ତୁ, ଶ୍ରୀଲଙ୍କା କୁହନ୍ତୁ, ସେଠି ଅଲଗା ପ୍ରକାରର ହିଂସା ହଉଛି। କିନ୍ତୁ ଏଇ ଯୋଉ ବାଂଲାଦେଶରେ ଯୋଉ ସାମ୍ପ୍ରଦାୟିକ ହିଂସା ହଉଛି ଯେ ହିନ୍ଦୁ ବିରୋଧୀ କରେଇବା, ତାଙ୍କୁ ଆକ୍ରମଣ କରେଇବା ଏବଂ ରାଷ୍ଟ୍ର ସେଠି ଏକ ପ୍ରକାର ବିଫଳ ହେଇଛି ତାଙ୍କୁ ପ୍ରୋଟେକ୍ସନ ଦେବା ପାଇଁ।
ଇଏ ପ୍ରଫେସର ବେହେରା, ବାଂଲାଦେଶ ବର୍ତ୍ତମାନ ହିନ୍ଦୁମାନଙ୍କ ପାଇଁ, ସଂଖ୍ୟାଲଘୁମାନଙ୍କ ପାଇଁ ପୁରାପୁରି ଅସୁରକ୍ଷିତ ହୋଇପଡ଼ିଛି କି? ଇଏ କୁହାଯାଇପାରିବ କି, ପ୍ରଫେସର ବେହେରା?
ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି ସେଠି ହିନ୍ଦୁମାନଙ୍କ ଭିତରେ।
ଏଇଟା ସେ ବାଂଲାଦେଶ ହଉ, ଭାରତ ହଉ, ଶ୍ରୀଲଙ୍କା ହଉ, ନେପାଳ ହଉ, ସମଗ୍ର ଦକ୍ଷିଣ ଏସିଆ ବା ଯୋଉଠି ବି ହଉ, ସାମ୍ପ୍ରଦାୟିକ ହିଂସା ଘୃଣ୍ୟ ଏବଂ ବର୍ଜନୀୟ। ସେଥିରେ ରାଷ୍ଟ୍ର ଆଗେଇ ପାରିବ ନାହିଁ। ଏଥିରେ ୟୁନୁସ ସରକାର ପ୍ରାଥମିକତା ଦେଇକି ତିନିଟା ସ୍ତରରେ ଏହାର ମୁକାବିଲା କରିବା କଥା। ଗୋଟେ ହେଲା ଆଇନ ଶୃଙ୍ଖଳା ସ୍ତରରେ, ଯୋଉମାନେ ଏଟାକୁ ଉସ୍କଉଛନ୍ତି, କରୁଛନ୍ତି, ତାଙ୍କୁ କଡା କାର୍ଯ୍ୟାନୁଷ୍ଠାନ ନେବା ଉଚିତ। ଏବଂ ଯୋଉଟା ସିଭିଲ ସୋସାଇଟି, ନାଗରିକ ସମାଜ ସ୍ତରରେ ମୁସଲମାନ, ହିନ୍ଦୁ ସମ୍ପ୍ରଦାୟ, ଖ୍ରୀଷ୍ଟିଆନ ସମ୍ପ୍ରଦାୟ, ୟାଙ୍କ ଭିତରେ ଭାଇଚାରା କରିବା ପାଇଁ ବୈଠକ ଡାକିବା ଏବଂ ଶାନ୍ତି ବୈଠକ ଡାକିବା, ୟାକୁ କରିବା, ଏଇଟା ସରକାର ନେତୃତ୍ୱ ନେବା ଉଚିତ। କିନ୍ତୁ ଲାଗୁନାହିଁ ଯେ ସରକାର କିଛି ପ୍ରୋଆକ୍ଟିଭ ରୋଲ ନେଉଛନ୍ତି। ଚୁପଚାପ ବସିଯାଉଛନ୍ତି, ଷ୍ଟେଟମେଣ୍ଟ ଦେଇକି ରହିଯାଉଛନ୍ତି। ଯଦି ସରକାର ସକ୍ରିୟ ଥାନ୍ତେ, ତାହେଲେ ଏ ଆକ୍ରମଣ ବାରମ୍ବାର ହଉନଥାନ୍ତା। ଏବଂ ଯେତେବେଳେ ପ୍ରୋଟେଷ୍ଟ କରୁଛନ୍ତି ଇସ୍କନ ଭକ୍ତମାନେ ବା ହିନ୍ଦୁମାନେ ତାଙ୍କ ମନ୍ଦିର ବା ତାଙ୍କ ଜୀବନର ସୁରକ୍ଷା ପାଇଁ, ସେତେବେଳେ ଓଲଟା ତାଙ୍କୁ ଗିରଫ କରାହଉଛି ଏବଂ ତାଙ୍କ ଉପରେ ପୋଲିସର ଯୋଉ ଆଇନଗତ କାର୍ଯ୍ୟାନୁଷ୍ଠାନ ହଉଛି। ଯୋଉମାନେ ମୌଳବାଦୀ ତତ୍ତ୍ୱ, ସାମ୍ପ୍ରଦାୟିକ ହିଂସାକୁ ଉସ୍କଉଛନ୍ତି ବା ସେଥିରେ ଭାଗ
ନେଉଛନ୍ତି। ପ୍ରୋଟେଷ୍ଟ କରିବା ବି ଗୋଟେ ଅଧିକାର, ଇଏ ଅଧିକାରକୁ ବି କ୍ଷୁଣ୍ଣ କରାଯାଉଛି ପ୍ରଫେସର ବେହେରା।
ଏଇଟା ବାଂଲାଦେଶରେ, ସମଗ୍ର ଦକ୍ଷିଣ ଏସିଆରେ ଯୋଉ ଅଧିକାର, ଗଣତାନ୍ତ୍ରିକ ଅଧିକାର ଆକ୍ରମଣ ହଉଛି, ଏଇଟା ବାଂଲାଦେଶର ଯୋଉ ରାଜନୈତିକ ଚରିତ୍ରକୁ ବଦଳେଇ ଦଉଛି। କାରଣ ହସିନାଙ୍କ ବେଳେ ତାଙ୍କର ଅଲଗା କଥା।
ଏବଂ ପ୍ରଫେସର ବେହେରା, ଯେଉଁଭଳି ଢଙ୍ଗରେ ଚିନ୍ମୟ କୃଷ୍ଣ ଦାସକୁ ଗିରଫ କରାଗଲା ଏବଂ ତାଙ୍କ ଓକିଲ ଯିଏ ତାଙ୍କ ପାଇଁ ଷ୍ଟାଣ୍ଡ ନେଉଥିଲେ, ତାଙ୍କ ପାଇଁ ଲଢ଼ିବାକୁ ଯାଉଥିଲେ, ତାଙ୍କୁ ଆକ୍ରମଣ କରାଗଲା, ସିଏ ବର୍ତ୍ତମାନ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ତାପରେ ଆଉ କୌଣସି ଓକିଲ ତାଙ୍କ ପାଇଁ ଆସିଲେନି, ତାଙ୍କର ଜାମିନର ଶୁଣାଣି ହୋଇପାରିଲା ନାହିଁ, ସେ ବର୍ତ୍ତମାନ ଜେଲ୍ ଗଲେ ଗୋଟେ ମାସ ପାଇଁ। 2 ତାରିଖକୁ ତାଙ୍କର ଜାମିନ ଘୁଞ୍ଚି ଯାଇଛି, ଜାନୁଆରୀ 2କୁ। ତ ବଡ଼ କଥା, ଏବେ ଇସ୍କନ ତରଫରୁ ଇଏ ଆଶଙ୍କା ମଧ୍ୟ ପ୍ରକାଶ କରାଯାଇଛି ଯେ ଯେଉଁ ଗୋଟିଏ ମାସ ପାଇଁ କଷ୍ଟଡିରେ ରହିବେ ଚିନ୍ମୟ କୃଷ୍ଣ ଦାସ, ତାଙ୍କ ଜୀବନ ପ୍ରତି ମଧ୍ୟ ବିପଦ ଥିବା ଆଶଙ୍କା କରାଯାଇଛି। ଇଏ ଆଶଙ୍କା ବି ଭିତ୍ତିହୀନ ନୁହେଁ ବୋଲି କୁହାଯାଇପାରେ ପ୍ରଫେସର ବେହେରା?
ନାଇଁ, ଆଦୌ ଭିତ୍ତିହୀନ ନୁହେଁ। କାରଣ ଯେତେବେଳେ ରାଷ୍ଟ୍ରର ପ୍ରୋତ୍ସାହନ ଗୋଟେ ଜାଗାରେ ହଉଛି, ଆମେ କହିବାନି ଯେ ୟୁନିଟ୍ ସରକାର ଏକ ସାମ୍ପ୍ରଦାୟିକ ସରକାର, କିନ୍ତୁ ୟୁନିଟ୍ ସରକାର ବିଫଳ ହଉଛନ୍ତି ମୁକାବିଲା କରିବା। ସେଠି ଯେତେବେଳେ ସାମ୍ପ୍ରଦାୟିକ ତତ୍ତ୍ୱ ମାନେ ଅପର ହ୍ୟାଣ୍ଡ ନେଇଗଲେଣି ନାଗରିକ ସମାଜରେ, ତାଙ୍କ କଥାରେ ଚାଲୁଛି ଏବଂ ପ୍ରଶାସନ ଅନେକ କ୍ଷେତ୍ରରେ ନୀରବ ରହୁଛି, ଯେମିତି କହିଲେ ତାଙ୍କ ଓକିଲ ଉପରେ ଆକ୍ରମଣ ବା ଅନ୍ୟାନ୍ୟ କାର୍ଯ୍ୟକ୍ରମ ନେଇକି, ତ ସ୍ୱାଭାବିକ ଭୟ ହେବା ଉଚିତ ଯେ ତାଙ୍କ ଜୀବନ ପ୍ରତି, ଧନ ଜୀବନ ପ୍ରତି ବିପଦ ଅଛି, ତାଙ୍କ ଜୀବନ ପ୍ରତି ଜେଲ ଭିତରେ ଥାଇକି ମଧ୍ୟ ବିପଦ ଅଛି। ଇଏ ଆଶଙ୍କା ଅମୂଳକ ନୁହେଁ। ତେଣୁ ଗ୍ୟାରେଣ୍ଟି ଦେବା ଦରକାର ବାଂଲାଦେଶ ସରକାର, ନାହିଁ ସେ ସୁରକ୍ଷିତ ରହିବେ ଏବଂ ଆଇନଗତ ବାଟରେ ଯାହା ବାଂଲାଦେଶର ଆଇନ ଅଛି, ସେଇ ଆଇନ ଅନୁସାରେ ତାଙ୍କର ବିଚାର ହବ ଯୋଉ ଗିରଫ ହେଇଛନ୍ତି।
ବିଲକୁଲ ପ୍ରଫେସର ବେହେରା, ଯେମିତି ଆପଣ କହୁଛନ୍ତି, ବାଂଲାଦେଶ ସରକାର ସଂଖ୍ୟାଲଘୁମାନଙ୍କୁ, ବିଶେଷ କରି ହିନ୍ଦୁମାନଙ୍କୁ ସୁରକ୍ଷା ଦେବା ପାଇଁ ପୁରାପୁରି ବିଫଳ ହୋଇଛନ୍ତି। ପରିଣାମ ସ୍ୱରୂପ ଏବେ ଇସ୍କନ ତରଫରୁ ଏଭଳି ମଧ୍ୟ ଅପିଲ କରାଯାଇଛି ଯେ ଯେଉଁ ଭକ୍ତମାନେ, ସେମାନେ ସର୍ବସାଧାରଣରେ ତିଳକ ଲଗାନ୍ତୁନି, ମାଳା ପିନ୍ଧନ୍ତୁ ନାହିଁ, କାରଣ ସେମାନେ ହିଂସାର ସମ୍ମୁଖୀନ ହୋଇପାରନ୍ତି। ତେଣୁ ସେମାନଙ୍କର ସୁରକ୍ଷା ଦୃଷ୍ଟିରୁ ଏଭଳି ଅନୁରୋଧ କରାଯାଇଛି ଇସ୍କନ ତରଫରୁ। ତ ବଡ଼ କଥା, ବର୍ତ୍ତମାନ ହିନ୍ଦୁଙ୍କ ସୁରକ୍ଷା ପାଇଁ ବାଂଲାଦେଶ ସରକାର ପ୍ରକୃତରେ କିଛି ପଦକ୍ଷେପ ନେଉଛନ୍ତି କି ନାହିଁ ଏବଂ କ'ଣ ପଦକ୍ଷେପ ନେଉଛନ୍ତି, ତା ଉପରେ ବର୍ତ୍ତମାନ ସାରା ବିଶ୍ୱର ନଜର ରହିବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବେହେରା, ବିଶଦ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ସମୟ ଶେଷ ହୋଇଛି। ଏଇଟା 8 ପିଏମ୍କୁ ଏଇଠି ରଖିବା। ପରେ ପରେ ରହିଛି ଅପରାଧ ଓ ଅଘଟଣ। ନମସ୍କାର।